ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟାକି 4/10/2023ରୁ ଆରମ୍ଭ ହେବାକୁ ଯାଉଛି, ତେଣୁକରି ସେଥିପାଇଁ ପୂର୍ବରୁ ବହୁତ ସାରା ଭିଡ଼ିଓ ପିଲାମାନଙ୍କର ଅପଲୋଡ଼ ହୋଇସାରିଛି। ଯଦି ଦେଖିନଥିବ ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ଦୁଇଟି ଭିଡ଼ିଓ ପାଇଯିବ, ନଚେତ୍ ନାହିଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଯିବ, ସେଠି ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି। ପ୍ଲେଲିଷ୍ଟର ନାଁଟା ତୁମମାନଙ୍କୁ କହି ରହୁଛି, 10th class half yearly examination 2023 ବୋଲି ରହିଛି। ସେଟାକୁ ଯାଇକି ବହୁତ ସାରା ଭିଡ଼ିଓ ତୁମେ ନେଇକି ତୁମେ କ'ଣ କରିପାରିବ, ଏକ୍ଜାମ୍ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଗୋଟିଏ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ନିହାତି ଭାବରେ ପ୍ରଶ୍ନପତ୍ରଟି ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା 100% ରିଅଲ୍ କୋଶ୍ଚିନ୍ ପାଟର୍ନକୁ ହିଁ ନେଇକି ମୁଁ ପ୍ରଶ୍ନପତ୍ର କରେ। ତେଣୁକରି ଆ ଭିତରୁ ବହୁତ ସାରା ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ଯିବା ପ୍ରଶ୍ନପତ୍ରକୁ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ଦେଇଛି x equal to 2y x plus 5 equal to 14, ସହ ସମୀକରଣ ଦ୍ୱାରା ସମାଧାନ କେତେ? ପିଲା ଦେଖ, ଏଇଭଳି ପ୍ରଶ୍ନ ଯେତେବେଳେ ତୁମେ ସମାଧାନ କରିବ, ତୁମକୁ ମୁଁ କ'ଣ କହିଛି ନା ଉତ୍ତରରୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଅପସନ୍ ଏଇଟାକୁ ନେଇ ପକେଇବା। ଯଦି ଏକ୍ସ ଜାଗାରେ 2 ପଡ଼ିବ, ୱାଇ ଜାଗାରେ 4, ଏଇଟା କେବେ ସମ୍ଭବ ହେବ କି? 4 ଦୁଗୁଣା 8 ହେଇଯାଉଛି, 2 ଇକ୍ୱାଲ୍ ଟୁ 8 ହେଇଯାଉଛି, ତେଣୁକରି ଏଇଟା ହେବ ନାହିଁ। ବୁଝିପାରୁଛ? ଏଇଠିକି ଯିବା, ଏଇଟାକୁ ଚେକ୍ କରିବା। ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଛି? 4। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 2 ଇଣ୍ଟୁ 2, ଯେଉଁଟାକି 4। ତେଣୁକରି ଏଇ ଉତ୍ତରଟାରେ ଦେଖ, ଏଇ ଉତ୍ତରଟାରେ ଏଇ ସମୀକରଣ ପାଇଁ ଠିକ୍ ହେଇଯାଉଛି। ତେଣୁକରି ଏ ଜାଗାରେ ପକେଇକି ଦେଖିବା। ଏକ୍ସ ଜାଗାରେ ପକେଇବା 4, ପଡ଼ିଲା 4। ତାପରେ ପରେ କେତେ? ୱାଇ ଜାଗାରେ କେତେ ପଡ଼ିବ ନା 2। ତାହେଲେ 5 ଦୁଗୁଣେ 10 ମିଶାଣ 4 14 ହେଉଛି ନା ନାହିଁ? ତେଣୁକରି ପିଲେ ଦେଖ, 1 ନମ୍ବରର ଅପସନ୍ ବି ହେଲା ସଠିକ୍ ଉତ୍ତର। ବୁଝିପାରିଲ? ଏଇଭଳି ଭାବରେ ସମାଧାନ କରିବ। ଏଇଟା ଯେଉଁ ପ୍ରଶ୍ନ ଦେଇଥିବ ଯେ ଏ ଦ୍ୱାରା ସମାଧାନ କେତେ, ଉତ୍ତରରୁ ଯାଇ କରିବ, ନିହାତି ଭାବରେ ସହଜ ହେବ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ଦେଇଛି ଡେଲ୍ ୱାଇ ବାହାର କରିବା। ପିଲେ, ଡେଲ୍ ୱାଇ ବାହାରିବା ସୂତ୍ର କ'ଣ ମନେ ରଖିବ? CA minus CA, ଏଠି ଲେଖିଦେବ 1 2, ଏଠି ଲେଖିଦେବ 2 1। ତାହେଲେ କରିବା C1। ପିଲେ, C1 ଦେଖ ଏଠି କେତେ ହେବ? ଏଠି -1 ଅଛି, ସେପଟକୁ ଗଲେ +1 ହେଇଯିବ, ତେଣୁକରି ଏଠି 1 ହେବ। A2, A2 ପିଲେ ଦେଖ କେତେ ଅଛି ନା 2 ମାଇନସ୍ C2, C2 ପିଲେ ଏଠି 12 ଅଛି, ଏପଟକୁ ଆଇଲେ -12 ହେଇଯିବ, -12 ରହିଲା। A1, A1 ଯିଏ 1 ରହିଲା। ତାହେଲେ ପିଲେ କେତେ ହେଉଛି? ଏଠି ଏମ୍ପ୍ଲାଇଜ୍ ଦେଇଛି ପିଲେ, ସମାନ ଦେବ। 1କୁ 2 ଗୁଣିଲେ 2, ଇଏ ମାଇନସ୍ ମାଇନସ୍ ପ୍ଲସ୍ 12, ତାହେଲେ 12 2 କେତେ ହେଇଗଲା? 14। ପିଲେ ମନେ ରହିଲା ଡେଲ୍ ୱାଇ କେତେ ମନେ ରଖିବ? C1 A2 minus C2 A1। ତାହେଲେ କେତେ ବାହାରିଲା? 14। 14 ପିଲେ କେଉଁଠି ଅଛି ଦେଖ ନା 2 ନମ୍ବର ଅପସନ୍ ସିରେ ଅଛି 14। ବୁଝିପାରିଲ? 2 ନମ୍ବରର ଅପସନ୍ ସିରେ ଅଛି 14। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନ। ଏହି ସମୀକରଣ ସହ ସମୀକରଣ ଦ୍ୱାରା ଅସଙ୍ଗତ ହେଲେ ଏ ଅନୁପାତ ବିର ମାନ କେତେ? ଏ ଅନୁପାତ ବିର ମାନ କେତେ? ପିଲେ ଦେଖ, ଅସଙ୍ଗତ ଦେଇଛି, ତମେ ତେଣୁ କ'ଣ କରିବ ପିଲେ ନା A1 by A2 equal to B1 by B2 କର ଆଗ, ଏତିକି କଲେ ସମାଧାନ ହେଇଯିବ। ଦେଖ ପିଲେ, A1 by A2, A1 ଯେ କେତେ? 2। ସରିଲା। A2 ଯେ କେତେ? ଏ। ସେମିତି B1 ଯେ କେତେ? 3। B2 ଯେ କେତେ? ବି। ତାହେଲେ 2 ବାଇ ଏ କେ ଇକ୍ୱାଲ୍ 2 ବାଇ ଏ ଇକ୍ୱାଲ୍ ଟୁ 3 ବାଇ ବି ହେଇଗଲା। ଏଠି କ'ଣ କରିବା ଦେଖ ପିଲେ, ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ କେତେ ହେଉଛି? 3a equal to 2b, 3a equal to 2b। ଦେଖ, ଏଇ ବିଟା ଏପଟେ ଆସି ହରା ହେବ, ତାହେଲେ a by b equal to କେତେ ହେଇଯିବ? ତିନିଟା ଏପଟେ ଗୁଣା ହେଇଛି, ସେପଟେ ଯାଇ ହରା ହେଇଯିବ। ତାହେଲେ କେତେ ହେଇଯିବ ପିଲେ? A by b equal to 2 by 3। କେତେ? A by b equal to କେତେ ହେଇଯିବ? 2 ବାଇ 3। ତାହେଲେ ଅନୁପାତ ହେଇଗଲେ କେତେ ହେଇଯିବ ନା 2 ଅନୁପାତ 3। କେତେ? 2 ଅନୁପାତ 3। ବୁଝିପାରିଲ? 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କିଛି ନାହିଁ ପିଲେ, ଏଇ ଅନ୍ତ ଦେଇଥିଲେ ଏମିତି କରିବ। ଅନୁପାତ ଦେଇଥିଲେ a1 by a2 equal to b1 by b2, ମୂଲ୍ୟ ପକାଇଦେବ, ବଜ୍ର ଗଣନ କରିବ, ତାପରେ ଏ ବାଇ ବି କେତେ ବାହାର କରିବ। ବୁଝି ହେଉଛି? ବହୁତ ସହଜ। ଏଇ ଟାଇପ୍ର ପ୍ରଶ୍ନ ଯାହା ବି ହେଲେ ତୁମର ପରୀକ୍ଷାରେ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବର। ଏତିକି ଏତିକି -9 ହେଲେ ଏକ୍ସର ମାନ କେତେ? ତ ଦେଖ, ଏକ୍ସ କେମିତି ବାହାରିବ? 3କୁ 1ରେ ଗୁଣ, ଏଇଟାକୁ ଏଇଟା ଗୁଣା ହେବ, 3 ହେଇଗଲା। ତାପରେ ମାଇନସ୍ ଏକ୍ସକୁ ଆଦେହରେ ଗୁଣିଲେ କେତେ ହେଇଗଲା ନା 2x। 3 minus 2x equal to କେତେ ଦେଇଛି ନା -9। ତାହେଲେ କେତେ ହେଇଗଲା? 3ଟା ଏପଟୁ ପଳେଇବ, କେତେ ହେଇଯିବ ନା -2x equal to -3 minus 9 କେତେ ହେଇଗଲା? -12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା -12 ବାଇ -2, ଯେଉଁଟାକି 6। କେତେ ହେଇଯିବ ପିଲେ? 6। ବୁଝିପାରିଲ ପିଲାମାନେ? ବହୁତ ସହଜ, ଦେଖିପାରୁଥିବ। ଏଇ ଟାଇପ୍ର ଗଣିତ ମଧ୍ୟ ତୁମର ଏକ୍ଜାମ୍ରେ ଆସିବ, ଅଭ୍ୟାସ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ। X equal to 2, y equal to -3, ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନ କେତେ ହେବ? ପିଲେ ଦେଖ, 2 ଦେଇଛି, -3 ଦେଇଛି।
ବୁଝିପାରିଲ? ତେଣୁକରି ଛେଦବିନ୍ଦୁର ସ୍ଥାନ କେତେ ହେଇଯିବ? ଏକ୍ସ 2 ୱାଇ ମାଇନସ୍, ତେଣୁକରି 2 ମାଇନସ୍ 3 ହେଇଯିବ ଆନ୍ସର୍। କେତେ? 2 ମାଇନସ୍ 3। ବୁଝିପାରିଲ? ଆଜିରେ କିଛି ନାହିଁ, ଖାଲି ଏକ୍ସ ଜାଗାରେ ଏକ୍ସ ଲେଖିଦେବ, ୱାଇ ଜାଗାରେ ୱାଇ ଲେଖିଦେବ। ଯେ କେତେ ହେଉଛି? 2 ଆଉ ମାଇନସ୍ 3 ହେବ ଛେଦବିନ୍ଦୁର ସ୍ଥାନାଙ୍କ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେ ର ମାନ କେତେ ହେଲେ ସମୀକରଣ ଗୋଟେ ସମାଧାନ 2 ଆଉ 1 ହେବ? ପିଲାଟା ବହୁତ ସହଜ। ଏଠି କ'ଣ କରିବ? ଏକ୍ସ ଜାଗାରେ ଏକ୍ସର ମାନ ପକାଇବ, ୱାଇ ଜାଗାରେ ୱାଇର ମାନ ପକାଇବ, ଯେଉଁଟା ଦେଇଥିବ, ପି ଦଉ, କେ ଦଉ, ଏଲ୍ ଦଉ, ଏମ୍ ଦଉ, ଯାହା ଦେଇଥିବ ସେଇଟା ବାହାରିଯିବ। ତାହେଲେ ପକାଇବା। ଏକ୍ସ ଜାଗାରେ କେତେ ପକାଇବା? 2। ୱାଇ ଜାଗାରେ କେତେ ପଡ଼ିବ? 1। ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ? 0। ତାହେଲେ ପିଲା କେତେ ହେଲା ଦେଖ, ଏଇଟା ହେଇଗଲା 2, ଇଏ ହେଲା 6, 2 6 ମିଶିଗଲା 8, ମାଇନସ୍ କେ ଇକ୍ୱାଲ୍ ଟୁ 0। ତାହେଲେ କେ ଇକ୍ୱାଲ୍ ଟୁ 8। କେତେ? କେ ଇକ୍ୱାଲ୍ ଟୁ 8। ଦେଖ ପିଲେ, 6 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋଟେ ସମୀକରଣ ଦେଇଛି, ସେ ସମୀକରଣ ଲେଖଚିତ୍ର ଅଙ୍କନ ପାଇଁ ଆବଶ୍ୟକୀୟ ବିନ୍ଦୁ ଦୁଟିର ସ୍ଥାନ କେତେ ହେବ? ପିଲା ଦେଖ, ଆକୁ ତମେ କେମିତି କରିବ? ସେଇ ଉତ୍ତରରୁ କରିବ। କେମିତି ଉତ୍ତର କରିବ? ଯେଉଁ ଦେଇଛି, ଏଠି ଏକ୍ସ ଦେଇଛି, ୱାଇ ଦେଇଛି, ଏଠି ଏକ୍ସ ଦେଇଛି, ୱାଇ ଦେଇଛି, ଦୁଇଟାକ ପକେଇବ। ବୁଝିପାରୁଛ? ଏକ୍ସର ମାନ ପକେଇବ, ୱାଇର ମାନ ପକେଇବ, ଦେଖିବ କେଉଁ କେଉଁ ଦୁଇଟାକ ମାନ ପାଇଁ କ'ଣ ହେଉଛି, 0 ହେଉଛି। ଯେଉଁଟା 0 ହେଇଯିବ ସେଇଟା ହେବ ଉତ୍ତର। ତେଣୁକରି ପିଲା ଦେଖ, ସିଟା ମୋତେ ଲାଗୁଛି ପରଫେକ୍ଟ ଥିଲା ଭଳିଆ, ସିଟାକୁ ଆମେ ଟ୍ରାଏ କରିବା, ଏଇ ଅପସନ୍ଟାକୁ ନେଇ ଟ୍ରାଏ କରିବା। ଏଠି ପଡ଼ିଲା 2 2, ତାପରେ ୱାଇ ଜାଗାରେ କେତେ ନା -1, 2 ଇଣ୍ଟୁ -1 -4। ପିଲା ଚେକ୍ କର, ଏଟା ହେଇଗଲା 2, ଇଏ ହେଇଗଲା କେତେ? ମାଇନସ୍ ମାଇନସ୍ ପ୍ଲସ୍ 2, ଇଏ ଅଛି -4, 2 2 4, ଫେଡ଼ାଣ 4, ଯେ କେତେ? 0। ତାମାନେ ଆ ପାଇଁକି ହେଲା ମାଇନସ୍, ୟା ପାଇଁକି ହେଇଗଲା। ତାପରେ 4 0, ଏଇଟାକୁ ଟ୍ରାଏ କରିବା, ଏଇଟାକୁ ଟ୍ରାଏ କରିବା। ଏଇ ଜାଗାରେ ପଡ଼ିଲା 4, ୱାଇ ଜାଗାରେ ଗୁଣା ହେଇଗଲା 0, ଗୁଣା ହେଇଗଲା ଏଠି, ତେଣୁକରି ଏଇଟା ବି 0 ହେଇଗଲା, ଏତିକ 0 ହେଇଗଲା। ଆଉ 4 ମାଇନସ୍ 4 ବି କେତେ ହେଲା? 0 ହେଲା। ତେଣୁକରି ଆରି ପାଇଁକି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ କେମିତି କ'ଣ କଲି ଜାଣିପାରିଲ? ଆକୁ ସବୁବେଳେ ଉତ୍ତରରୁ କରିବ, ଦେଖିବ ପିଲେ ଜଲ୍ଦି ହେବ। ବୁଝିପାରୁଛ? ତେଣୁ 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ, କେ ର କେଉଁ ମାନ ପାଇଁ ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ପିଲେ ଅସଂଖ୍ୟ ସମାଧାନ ସମ୍ଭବ ଦେଇଛି, କ'ଣ କରିବା? କେଟା କେଉଁ ଜାଗାରେ ଅଛି ଆଗ ଦେଖ, କେଟା ବି ଜାଗାରେ ଅଛି, ବି ଆଉ ଏରେ ଅଛି। ତେଣୁକରି a1 by a2 equal to b1 by b2 ବାହାର କରିଦେଲେ ଆମର ହେଇଯିବ। ବୁଝିପାରିଲ? A1 by a2 equal to b1 by b2 ବାହାର କର। ଏ ୱାନ୍ ଯିଏ କେତେ ନା କେ, ଏ ଟୁ ଯିଏ କେତେ ନା 12। ପୁଣି ଯିବା, ବି ୱାନ୍ ଯିଏ କେତେ ନା 3, ବି ୱାନ୍ ଯିଏ କେତେ? 3, ବି ଟୁ ଯିଏ କେତେ? କେ ହେଲା। ତାହେଲେ କ'ଣ ହେଇଗଲା? K square, K into K କେତେ? K square, K square equal to କେତେ ହେଇଗଲା? 36। ଏମ୍ପ୍ଲାଏ କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ 6। କେତେ ପିଲେ? ପ୍ଲସ୍ ଅର୍ ମାଇନସ୍ 6। 36ର ରୁଟ୍ ଓଭର୍ ଯେଉଁଟା ବାହାରିବ ପ୍ଲସ୍ ଅର୍ ମାଇନସ୍ 6 ହେଇଯିବ। ବୁଝିପାରିଲ? ଯେଉଁଟାକି 8 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 8 ନମ୍ବରର ଅପସନ୍ ଏ ହେଲା ଆମର ସଠିକ୍ ଉତ୍ତର। ପିଲାମାନେ 9 ନମ୍ବର ପ୍ରଶ୍ନ ଦେଖ, ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି 1000। ତାହେଲେ କ'ଣ ପ୍ରଥମେ ପାଇଗଲା ଆମେ? ଏ ପ୍ଲସ୍ ବି କଲେ କେତେ ପାଇଗଲେ? 1000 ପାଇଗଲା। ତାପରେ ଦେଇଛି କ'ଣ? ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର, ମାନେ a square minus b square equal କେତେ ଦେଇଛି ନା 256000। ବୁଝିପାରିଲ? ଏଇ ଯେଉଁ a square minus b square ଯିଏ ତମେ ଜାଣିଛ a plus b into a minus b ଯିଏ ଏତିକି। ବୁଝିପାରିଲ? ତେଣୁକରି ଏ ପ୍ଲସ୍ ବିଟା ଏଠି ଗୁଣା ହେବ 1000, ତାପରେ 1000ଟା ଏପଟେ ହରିଦେଲେ ଆମେ ଏ ମାଇନସ୍ ବି କେତେ ପାଇଯିବା? 1000ଟା ଯେତେବେଳେ ଏଠି ହରିଦେବା, ହରିଦେଲେ 256 ବାହାରୁଛି। ତେଣୁକରି ଏ ମାଇନସ୍ ବି କେତେ ହେଇଯିବ? 256। ବୁଝିପାରିଲ ପିଲେ? ଏ ପ୍ଲସ୍ ବି ଅଛି 1000, ଏ ମାଇନସ୍ ବି କେତେ ପାଇଯିବା? 256। ବୁଝିପାରୁଛ ପିଲେ? ବହୁତ ସହଜ ଗଣିତ। ଦେଖ ପିଲେ, ଏ ମାଇନସ୍ ବି କେତେ ପାଇଗଲ? 256। ଏ ଦୁଇଟାକୁ ମିଶାଇ ଦିଅ, ଏ ଦୁଇଟାକୁ ମିଶାଇ ଦେବା, ମିଶାଇ ଦେଲେ ବି ବି କଟିଗଲା, ଆଉ ରହିଗଲା 2a। 2a equal to କେତେ ନା 1256। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ ନା ଦୁଇଟା ଏପଟେ ଆସି ହରା ହେବ, ଦୁଇଟା ହରିଲେ କେତେ ହେବ? 212, 2 ଦୁଗୁଣେ 4, 2 ଅଷ୍ଟା 16। ତେଣୁକରି 628 ହେଇଗଲା ଏ। ଏଇଟା ହିଁ ବଡ଼ ସଂଖ୍ୟା, କାହିଁକି ନା a square minus b square, ଏରୁ ତ ଆମେ ବିଟାକୁ ଫେଡ଼ିଛ। ତେଣୁକରି କେତେ ବାହାରିଲା ପିଲେ? 628। ପିଲା ଧୈର୍ଯ୍ୟର ସହକାରେ କରିବ, ପ୍ରଶ୍ନଟିକୁ ପଢ଼ିବ, ବୁଝିବାକୁ ଚେଷ୍ଟା କରିବ, ଗଣିତ ହେଇଯିବ। ବୁଝିହେଲା? 9 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା।
5ଟି ଚୌକି ଓ 4ଟି ଟେବୁଲର ଦାମ ମିଶି 5600 ଟଙ୍କା ଏବଂ 4ଟି ଚୌକି ଓ 5ଟି ଟେବୁଲର ଦାମ ମିଶି 5740 ଟଙ୍କା ହେଲେ ଗୋଟିଏ ଚୌକି ଓ ଗୋଟିଏ ଟେବୁଲର ଦାମ ମିଶି କେତେ? ପିଲେ, ବହୁତ ସହଜ। ଗୋଟିଏ ଚୌକିକୁ ନେଇଯିବ ଏକ୍ସ, ଗୋଟିଏ ଟେବୁଲ ଦାମକୁ ନେଇଯିବ ୱାଇ। ତାହେଲେ ଏଠି କେତେ ହେଇଗଲା ନା ଗୋଟିଏ ଚୌକି ମାନେ 5x plus 4y equal to କେତେ ଦେଇଛି ଲେଖିବ। ତାପରେ ଦେଇଛି ଚାରୋଟି, 4x plus 5y equal to ଏତିକି। ଦୁଇଟା ସମୀକରଣ ପାଇଲ, ତାକୁ ସମାଧାନ କରି ଉତ୍ତର ବାହାର କରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ ପିଲାମାନେ? ତେଣୁକରି ପିଲା ଦେଖ, ଆଜି ତ 10 ମିନିଟ୍ ହେଇଗଲାଣି। ପ୍ରତିଦିନ ମୁଁ 10 ମିନିଟ୍ ଲେଖାଏଁ କ୍ଲାସ୍ କରୁଛି। ଆଉ ତୁମକୁ ଯେଉଁ ଲବ୍ଧାଙ୍କମାନଙ୍କର ମାଧ୍ୟମାନ 18 ହେଲେ ଏଇଟା ସବୁ ତୁମକୁ ଆସିବ ସହଜ ଗଣିତ। ବୁଝିହେଉଛି? ଏ ତିନି ଚାରିଟା ଚେଷ୍ଟା କର ଆଉ ଦେଖ କେଉଁ ଟାଇପ୍ର ଗଣିତ ପଡ଼ୁଛି। ପ୍ରଥମ ପର୍ଯ୍ୟାୟରେ ମୁଁ ତୁମକୁ ପ୍ରଥମ ଚାପ୍ଟର ଯେତିକି ଗଣିତ ପଡ଼ୁଛି, 10ଟା ଗଣିତ, ସେତିକି ହିଁ ତୁମମାନଙ୍କ ପାଇଁ କରିଦେଉଛି। ଆର ଯେତେବେଳେ ପାର୍ଟ 2 କ୍ଲାସ୍ ଆସିବ, ପାର୍ଟ 2 କ୍ଲାସ୍ରେ ଯେଉଁ ଦ୍ୱିତୀୟ ବିଷୟ ରହୁଛି ମଧ୍ୟମା ମାଧ୍ୟମାନ, ତାକୁ ଆମେ ଫୋକସ୍ କରିବା। ବୁଝିପାରିଲେ ପିଲାମାନେ? ଦେଖିଦିଅ କେମିତି କେମିତି ଗଣିତ ସବୁ ପଡ଼ୁଛି, 25ଟା ଗଣିତ ବୀଜ ଗଣିତରେ। ପିଲାମାନେ ଦେଖ, 17 ନମ୍ବର ପ୍ରଶ୍ନ ମଧ୍ୟମା ଉପରୁ କେମିତି କ'ଣ ଆସୁଛି ଦେଖିପାରିଲ। 7ଟା ପ୍ରାୟତଃ ପ୍ରଶ୍ନ ଆସୁଛି ଆମର ମଧ୍ୟମା ମାଧ୍ୟମାନ ଗରିଷ୍ଠକ, ଯେଉଁଟାକି ପରିସଂଖ୍ୟାନ ଚାପ୍ଟରରୁ। ତାପରେ 8ଟା ଗଣିତ ଆସିବ କେଉଁଠୁ? ସ୍ଥାନାଙ୍କ ଜ୍ୟାମିତିରୁ। ଦେଖିଦିଅ ପିଲା, ସ୍ଥାନାଙ୍କ ଜ୍ୟାମିତିରୁ କ'ଣ କେମିତି ପ୍ରଶ୍ନ ଆସୁଛି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯିବା କେଉଁଠିକି? ପରିସଂଖ୍ୟାନକୁ। ତାର ଯେଉଁ 8ଟା ପ୍ରଶ୍ନ ଆସୁଛି ତାକୁ ଆମେ କ'ଣ କରିବା? ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ରହୁଛି। ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଯଦି ଦେଖିନଥିବ ଦେଖିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ।